ଦ୍ୱିତୀୟ ମ୍ୟାଚରେ ଅମ୍ପାୟାରଙ୍କ ସହ ଲଢ଼େଇ ଗଲେ ସିରାଜ, ଭାଇରାଲ ହେଉଛି ଏହି ଯୁକ୍ତି ସମୟର ଭିଡିଓ। ଟି-20 ବିଶ୍ୱକପରୁ ବୁମରା ବାଦ୍ ପଡ଼ିବା ପରେ ଯୁବ ଚର୍ଚ୍ଚାରେ ରହିଛନ୍ତି ଷ୍ଟାର ବୋଲର ମହମ୍ମଦ ସିରାଜ। ହଠାତ୍ ଭାରତୀୟ ଦଳରେ କମବ୍ୟାକ୍ କରିବା ସହ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ସେ ମଧ୍ୟ ସୁଯୋଗ ପାଇଛନ୍ତି। ଉଭୟ ଦିନିକିଆ ମ୍ୟାଚରେ ସେ ଦମଦାର ବୋଲିଂ ମଧ୍ୟ କରିଛନ୍ତି। କିନ୍ତୁ ଦ୍ୱିତୀୟ ମ୍ୟାଚରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ସେ ଅନଫିଲ୍ଡ ଅମ୍ପାୟାରଙ୍କ ସହ ଯୁକ୍ତି କରିବାର ଦେଖାଯାଇଛି। ଏହି ଘଟଣାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚରେ ତିନୋଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଝଟକା ଦେଇଥିଲେ ମହମ୍ମଦ ସିରାଜ। ତେବେ ଏହି ମ୍ୟାଚରେ ସେ ନିଜ ଉପରେ ନିୟନ୍ତ୍ରଣ ହରାଇ ଅମ୍ପାୟାରଙ୍କ ସହ ଯୁକ୍ତି କରୁଥିବାର ଦେଖାଯାଇଛି। 48ତମ ଓଭରରେ ମହମ୍ମଦ ସିରାଜଙ୍କ ବଲକୁ ମିଲର ଖେଳିପାରିନଥିଲେ। ଫଳରେ ବଲ୍ ଧରି ପୁଣି ସିରାଜଙ୍କୁ ଦେଇଥିଲେ ୱିକେଟ୍ କିପର ସଞ୍ଜୁ ସାମସନ। ଏହାପରେ ମିଲର କ୍ରିଜ୍ ବାହାରେ ଥିବା ଦେଖି ମହମ୍ମଦ ସିରାଜ ଷ୍ଟମ୍ପ ଆଡ଼କୁ ବଲ୍ ଥ୍ରୋ କରିଦେଇଥିଲେ। କିନ୍ତୁ ବଲ୍ ୱିକେଟରେ ନ ବାଜି ସିଧା ବାଉଣ୍ଡ୍ରି ଆଡ଼କୁ ଚାଲିଯାଇଥିଲା। ଏହାକୁ ଅନଫିଲ୍ଡ ଅମ୍ପାୟାର ଚୌକା ଘୋଷଣା ମଧ୍ୟ କରିଥିଲେ। ଯାହାଫଳରେ ସାଉଥ ଆଫ୍ରିକା ଖାତାରେ ଅତିରିକ୍ତ 4 ରନ୍ ଯୋଡ଼ି ହୋଇଯାଇଥିଲା। କିନ୍ତୁ ହଠାତ୍ ଏହାକୁ ବିରୋଧ କରିଥିଲେ ମହମ୍ମଦ ସିରାଜ। ଏହି ଯୁକ୍ତିକୁ ନେଇ ମହମ୍ମଦ ସିରାଜଙ୍କ ଉପରେ ଫାଇନ୍ ଘୋଷଣା ମଧ୍ୟ ହୋଇଛି।